ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତେଲେନପାଲିରୁ ଖୁଚାପାଲି ରାସ୍ତାରେ ବନ ବିଭାଗ ଚଢ଼ାଉ କରି ସୋମବାର ସକାଳ 4ଟା ସମୟରେ ଖଇର କାଠ ବୋଝେଇ ଏକ ମିନି ଟ୍ରକ୍ ଜବତ କରିଥିବା ଜଣାଯାଇଛି। ସୂଚନା ଅନୁସାରେ, ତେଲେନପାଲିରୁ ଘୁଚାପାଲି ରାସ୍ତାରେ ଏକ ଖଇରୀ କାଠ ବୋଝେଇ ଗାଡ଼ି ଯାଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖପ୍ରାଖୋଲ ବନ ବିଭାଗ ଚଢ଼ାଉ କରିଥିବା ବେଳେ ଖଇରୀ କାଠ ବୋଝେଇ ମିନି ଟ୍ରକ୍କୁ ଛାଡ଼ି ଅଭିଯୁକ୍ତମାନେ ଫେରାର ମାରିଥିଲେ। ଖଇରୀ କାଠ ବୋଝେଇ ଟ୍ରକ୍କୁ ଜବତ କରି ବନ ବିଭାଗ ଖପ୍ରାଖୋଲ କାର୍ଯ୍ୟାଳୟକୁ ଆଣିଥିଲେ। ଖଇରୀ କାଠର ହାରାହାରି ଓଜନ 10 କୁଇଣ୍ଟାଲ ହୋଇଥିବା ଜଣାପଡ଼ିଛି। ଚଢ଼ାଉ ବେଳେ ଖପ୍ରାଖୋଲ ବନପାଳ ସୁଧୀର କୁମାର ଜେନାଙ୍କ ନେତୃତ୍ୱରେ ବନରକ୍ଷୀ ରାଜେନ୍ଦ୍ର ଧରୁଆ ଓ ବନ୍ୟଜନ୍ତୁ ସୁରକ୍ଷାକାରୀ ଦଳ ସାମିଲ ଥିଲେ। ଏନେଇ ବନ ବିଭାଗ ଏକ ମାମଲା ରୁଜୁ କରିଥିବା ବେଳେ ଖଇରୀ କାଠ ସହ ମିନି ଟ୍ରକ୍ ଗାଡ଼ି ଜବତ ହୋଇଥିବା ସହକାରୀ ବନ ସଂରକ୍ଷକ ତଥା ହରିଶଙ୍କର ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଅରବିନ୍ଦ ନାୟକ ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ଆଜି ଆମର ପ୍ରାୟ ସକାଳ ଟାଇମ୍ରେ ଗୋଟେ ପିକଅପ୍ ଗାଡ଼ି ସିଜ୍ କରାହେଲା। ସେ ଖଇର କାଠ ପ୍ରାୟ 10 କୁଇଣ୍ଟାଲ ଲୋଡ଼୍ କରିକି ନେଉଥିଲା। ଚଢ଼ଉ ବେଳକୁ କ'ଣ ହେଲା, ସେ ଡ୍ରାଇଭର ଗାଡ଼ି ଛାଡ଼ିକି ଖସିକି ପଳେଇଲା। ସେଇ ଖଇର କାଠର ଅନୁମାନିକ ମୂଲ୍ୟ 15,000 ଉର୍ଦ୍ଧ୍ୱ ହେବ। ଆଉ
କିଏ କିଏ ସାମିଲ ଥିଲେ ସାର୍?
ଆମର forester Shri Sudhir Kumar Jena, forest guard Shri Rajendra Dharua ଏବଂ ଆମର ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍।
କେଉଁ ଜାଗାରେ ଚଢ଼ଉ ହେଲା ସାର୍?
ଏଇଟା ଆମର ତେଲେନପାଲି ଗୁଛାପାଲି ରାସ୍ତା ମଝି ମଝିଆ।